ସନ୍ତାନ ଯାହାର ନାହିଁ, ସେମାନେ ଏଇ ଗୋଟେ ମରିଚିକୁଣ୍ଡ ପାଣିରେ, ଯେଉଁ କେଦାରଗୌରୀ ପାଖରେ ମରିଚିକୁଣ୍ଡ ଅଛି, ସେଠାରେ ଗାଧୋଇଲା ପରେ ସେ ସେଇଦିନ ପ୍ରଭୁଙ୍କୁ ଦର୍ଶନ କରିବ, ରଥକୁ ଦର୍ଶନ କରିବ। ତାଫଳରେ ସନ୍ତାନ ପ୍ରାପ୍ତିର ଭଗବାନଙ୍କ ଯାହା ବିଶ୍ୱାସ ରହିଛି, ସନ୍ତାନ ପ୍ରାପ୍ତି ନିଶ୍ଚୟ ହେବ।
ଆମେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ରୁକୁଣା ରଥ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହତ୍ଵ ଏବଂ ବିଶେଷତ୍ୱ କ'ଣ ରହିଛି?
ଜୟ ଲିଙ୍ଗରାଜ। ଦେଖନ୍ତୁ, ଏହି ରଥ ଏହାର ଚାରିଟା ଚକ ଅଛି, ଯେଉଁଟାକି ଚାରି ବେଦ କୁହାଯାଏ। ଏଇ ରଥ ଯେଉଁ ବାଟେ ବାଟେ ଯିବ, ମାନେ ଗଲାବେଳକୁ ଯେଉଁ ମୁହଁ ଦେଇକି ଯାଇଥିବ, ଇଏ ଅଣଲେଉଟା। ଇଏ କେବେ ଆପଣ ଦେଖିଥିବେ ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ ଅଛି, ଏଠି ଦକ୍ଷିଣ ମୋଡ଼ ନାହିଁ। ଏଠି ଯେମିତି ଯିବେ ସେପଟ ଏପଟ ଯେଉଁ ଗଲାବେଳକୁ ଆଗପଟ ମୁହଁ ଆଗୁଆ ହେଇଥିବ, ଆସିଲା ବେଳକୁ ସେମିତି ଆମର ପଛପଟ ମୁହଁଟା ଆଗପଟ ହେବ, ଯେଉଁଟାକି ଉପରେ ସିଂହାସନ, ଅଶ୍ୱ ଏଇଟା ସବୁ ବୁଲି ଯାଆନ୍ତି। ହଁ, ଏଇଟା ସେଥିପାଇଁ କୁହାଯାଏ ଏଇଟା ଅଣଲେଉଟା। ଆଉ ଏ ରଥ ହେଉଛି ସୁଭଦ୍ରାଙ୍କ ରଥ ଯାହା, ଏ ରଥ ସେଇଆ। ଇଏ ଅଷ୍ଟମୀ ତିଥିରେ ଏ ରଥ ଯାଏ ରାମେଶ୍ୱର ମନ୍ଦିରକୁ। ହଁ, ଯେଉଁଟାକି ଏଇ ରଥରେ ବସିକି ମା ନିଜେ ରାକ୍ଷସଙ୍କୁ ଦମନ କରିଥିଲେ ଏ ନବରାତ୍ରି ସମୟରେ। ତାପରେ ଏଠି ଯାଇକି ରାମେଶ୍ୱରଙ୍କ ପାଖରେ ପ୍ରଭୁ ଲିଙ୍ଗରାଜ ରାମେଶ୍ୱରଙ୍କୁ ଦର୍ଶନ କରିବେ। ଦର୍ଶନ କରିକି ଆସିକି ଆମର ଏକାଦଶୀ ଦିନ ବାହୁଡ଼ା ଯାତ୍ରା କରାଯିବ। ଏଇଟା 5 ଦିନ ଧରି ଯାତ୍ରା ହୋଇଥାଏ। ହଁ, ଯେଉଁଟାକି ଜଗନ୍ନାଥଙ୍କ 9 ଦିନ, ଏଇଟା 5 ଦିନ। ହଁ, 5 ଦିନ ପରେ ପୁଣି ଆସିଲା ପରେ ସୁନାଦ୍ରି ବିଜେ କରି ପ୍ରଭୁ ଯାଆନ୍ତି ମନ୍ଦିର ଭିତରକୁ। ଯେଉଁଭଳି ଭାବରେ ଲକ୍ଷ୍ମୀ ମାନେ ରୁଷନ୍ତି, ଯାହା ହୁଅନ୍ତି, ପଟା ଚୋରି ହୁଏ, ରଥ ଭାଙ୍ଗନ୍ତି, ସେଇଭଳି ଜିନିଷ ତାଙ୍କର ହେରା ପଞ୍ଚମୀ, ଆମର ଏଠି ହେରା ଦଶମୀ, ସେଇଭଳି ସବୁ ଜିନିଷ ରହିଛି। ପ୍ରଭୁ ଯେତେବେଳେ ସେଠି ଥିବେ, ମା ଦଶମୀ ତିଥିରେ ଯିବେ। ଦଶମୀ ତିଥିରେ ଗଲା ପରେ ସେଠୁ ରାଗିକିରି ରୁଷ୍ଟ ହୋଇକି ଆସି ରଥକୁ ବାଡ଼େଇକି ଭାଙ୍ଗିକି ଆସିବେ। ଆମର କପାଳି ମଠ ପାଖରେ ପଟା ଚୋରି ହେବ। ପଟା ଚୋରି ହେଇସାରିଲା ପରେ ବାହୁଡ଼ା ଦିନ ରଥ ଲାଗିବ। ହଁ, ବାହୁଡ଼ା ଦିନ ରଥ ଲାଗିଲା ପରେ ପ୍ରଭୁ ସୁନାଦ୍ରି ବିଜୟ କରିବେ। ଏଇଟା ହେବ ସୁନାଞ୍ଚଳ, ପ୍ରଭୁ ପୁରୀଙ୍କର ହେଉଛି ନୀଳାଞ୍ଚଳ, ନୀଳାଦ୍ରି ବିଜେ, ଆମର ଏଇଟା ସୁନାଦ୍ରି ବିଜେ। ସୁନାଦ୍ରି ବିଜେ କରିବେ। ସୁନାଦ୍ରି ବିଜେ କଲାବେଳେ ଯେତେବେଳେ ଭିତରକୁ ଯିବେ, ଭିତରେ ପାର୍ବତୀ କବାଟ ବନ୍ଦ କରି ରଖିଥିବେ। ତାଙ୍କର କିଛି ବଚନିକା କରାଯିବ, ଯାହାକି ପ୍ରଭୁ ଲିଙ୍ଗରାଜ କହିବେ ପାର୍ବତୀଙ୍କି ବିନ୍ଦୁ ସରୋବରରେ ନୌକା ଯାତ୍ରା କରାଇବା ପାଇଁ। ସେଥିପାଇଁ ପାର୍ବତୀକୁ ବୁଝେଇବେ। ପାର୍ବତୀ ବୁଝେଇଲା ପରେ ଆମର ଭେଟ ଆଳତି କରାଯିବ। ହଁ, ଏଇ ରଥର ସବୁଠୁ ଏ ରଥ ଦେଖିଲେ ଅଣଲୋଟା ମନସ୍କାମନା ପୂର୍ଣ୍ଣ ହୁଏ। ହଁ, ଯେଉଁଠି ରଥ ଗୋଟେ ଦିନ ଆଗରୁ ଯେଉଁମାନେ ସନ୍ତାନ ପ୍ରାପ୍ତ, ଯେଉଁମାନେ ସନ୍ତାନ ଯାହାର ନାହିଁ, ସେମାନେ ଏଇ ଗୋଟେ ମରିଚିକୁଣ୍ଡ ପାଣିରେ ଏଠି ପୂଜା କରାଯାଏ। ମରିଚିକୁଣ୍ଡ ପାଣିରେ, ଯେଉଁ କେଦାରଗୌରୀ ପାଖରେ ମରିଚିକୁଣ୍ଡ ଅଛି, ସେଠାରେ ଗାଧୋଇଲା ପରେ ଏଇ ପ୍ରଭୁ ସେ ଯେଉଁ ଯିଏ ଗାଧେଇବ, ସେ ସେଇଦିନ ପ୍ରଭୁଙ୍କୁ ଦର୍ଶନ କରିବ, ରଥକୁ ଦର୍ଶନ କରିବ। ତାଫଳରେ ସନ୍ତାନ ପ୍ରାପ୍ତିର ଭଗବାନଙ୍କ ଯାହା ବିଶ୍ୱାସ ରହିଛି, ସନ୍ତାନ ପ୍ରାପ୍ତି ନିଶ୍ଚୟ ହେବ।
ଆପଣ ଯେମିତି କହିଲେ ମା ଲକ୍ଷ୍ମୀ ରୁଷନ୍ତି, ତ କେମିତି କ'ଣ ମନାନ୍ତି ଏଠି? ଯେମିତି କହିଲେ ପାର୍ବତୀ କବାଟ ବନ୍ଦ।
ଏବଂ ଏଠି ଆମର ଯେତେବେଳେ ଲିଙ୍ଗରାଜ ଯିବେ ଭିତରକୁ, ପାର୍ବତୀଙ୍କି କିଛି ଭୋଗ ଦେଇକି ଖୁଆଇକି ବୁଝେଇବେ। ବୁଝେଇଲା ପରେ ତାପରେ ପ୍ରଭୁ କହିବେ ଯେ ମୁଁ ତୁମକୁ ନେବି, ନୌକା ଯାତ୍ରା କରେଇବି ବିନ୍ଦୁ ସରୋବରରେ। ସେଥିପାଇଁ ବିନ୍ଦୁ ସରୋବର ଯେତେ ଶୁଣିଲା ପରେ ତାପରେ କବାଟ ଖୋଲାଯିବ।
ଯେମିତି ଜଗନ୍ନାଥ ମା ଲକ୍ଷ୍ମୀଙ୍କ ରସଗୋଲା ଦେଇ ଖୁସି କରାନ୍ତି, ସେମିତି?
ନିଶ୍ଚିନ୍ତ ଆମର କିଛି ଭୋଗ ରହିଛି, ବର୍ତ୍ତମାନ ସେଇଟା କହିହେବନି, ସେଇଟା ଆମ ଭିତରେ ଅଛି। ଭୋଗ ହେବ, ଆଳତି କରାଯିବ, ହେଇସାରିଲା ପରେ ପାର୍ବତୀ ସନ୍ତୁଷ୍ଟ ହେବ।
ନା, ରୁକୁଣା ରଥ କେତେ ବର୍ଷ ହେଲାଣି ହେଇ ଆସୁଛି? ପ୍ରଥମେ କେବେ ହେଇଥିଲା?
ଦେଖନ୍ତୁ, ଯେତିକି ଆମର ଆମ ଜେଜ, ତା ଜେଜ ବହୁତ ଯେତେବେଳେ ଆମେ ମାନୁଛୁ, ନିଶ୍ଚିନ୍ତ ଯେବେଠୁ ପ୍ରଭୁଙ୍କର ମନ୍ଦିର ସେବେଠୁ ଏ ରଥଯାତ୍ରା ଚାଲିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।